ଯୋଉ ବନ୍ଧୁମାନେ ଏଠି କହୁଛନ୍ତି, ଅତୀତରେ ତାଙ୍କର କୁକର୍ମକୁ ଭୁଲି ଯାଇଛନ୍ତି। 24 ବର୍ଷ ଭିତରେ ଗଣତନ୍ତ୍ରକୁ ଯେଉଁମାନେ ତଳିତଳାନ୍ତ କରିଛନ୍ତି, ଗଣତନ୍ତ୍ରକୁ ଯେଉଁଭଳି ଭାବେ ହତ୍ୟା କରିଛନ୍ତି, ସେମାନେ ଆଜି ସାଧୁ ଦେଖାଉଛନ୍ତି। ଆଜି ଯଦି ରାଧାରାଣୀ ପଣ୍ଡାଙ୍କ କଥା ଉଠିବ, ତାହେଲେ ଆପଣଙ୍କ ମୁହଁ ଲାଜରେ ନଇଁ ପଡ଼ିବ। ଯେଉଁମାନେ ମହିଳାମାନଙ୍କୁ ସମ୍ମାନ ଦେଇନାହାନ୍ତି, ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦେଇନାହାନ୍ତି, ସେମାନେ ଆଜି ବଡ଼ ପଣ୍ଡା ସାଜୁଛନ୍ତି, ଆମକୁ ସାଧୁ ବାଣୀ ଶିଖାଉଛନ୍ତି। ଦୁଃଖ ଲାଗୁଛି ରାଜା ଭାଇ, 8 ଥର ବିଧାୟକ ଆପଣ ହେଇଛନ୍ତି, ଆପଣଙ୍କ ମୁହଁରୁ ଏ ଶବ୍ଦ ଲଙ୍କାରେ ହରି ଶବ୍ଦ ଭଳିଆ ଲାଗୁଛି। ଆପଣ ଆଣିଥିଲେ ବିଜୁ ବାବୁଙ୍କ କଥା ଆଲୋଚନା କରିବା ପାଇଁ, ସେଥିରୁ କାହିଁକି ଆପଣମାନେ ଓହରି ଗଲେ? ଯୋଉ କଥା ଆପଣ କହିଥିଲେ ବିନା ଭଣ୍ଡାରୀରେ ନଣ୍ଡା କରିବା କଥା, ଏବେ ସାମ୍ପୋ ଆସିଲାଣି, ଆପଣଙ୍କୁ ପୁରା ନଣ୍ଡା ଓଡ଼ିଶାବାସୀ କରିଛନ୍ତି। ଆଗାମୀ ଦିନରେ ତାର ଜବାବ ରଖିବେ। ଧନ୍ୟବାଦ ବାଚସ୍ପତି ମହୋଦୟା। ଗତକାଲିର ଘଟଣା ପାଇଁ ଆମେ ଯେତେବେଳେ ଏ ଘଟଣାକୁ ନିନ୍ଦା କରିଛୁ, ଏ ଦଳର ବରିଷ୍ଠ ସଦସ୍ୟ
Comments, no comments. ବସନ୍ତୁ।
ଏ ଦଳର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତକାଲି, ଭାଇ ବସ ଟିକେ, ଗତକାଲି ଘଟଣାର ମୁଖ୍ୟ ନାୟକ ଯଦି ଥିବେ, ଆପଣମାନେ କହୁଥିଲେ ସିନିୟର ବିଧାୟକ, ଆପଣମାନେ 8 ଥର ବିଧାୟକ, ପ୍ରସନ୍ନ ଭାଇ ବହୁତ ଥରର ବିଧାୟକ। କାଲି ଘଟଣା ଯେଉଁମାନେ ଦେଖିଛନ୍ତି ଏଠି ସମସ୍ତେ, ଏ ଘଟଣା ଘଟିଛି କେବଳ ଆଠଗଡ଼ର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ। କାହିଁକି ମୁଁ ଏକଥା କହୁଛି? କାହିଁକି ବାରମ୍ବାର ନିଆଁକୁ ଯେମିତି ଲଗାନ୍ତି, ସେଠୁ ପୋଷ୍ଟର ଦେବା, ସେଠୁ ଲିଫଲେଟ୍ ଦେବା, ଡାକିକି କଳା କନା ଦେବା ଏବଂ ତାରା ଭାଇକି କେମିତି ଉପରକୁ ଚଢ଼ିଆ ହେବ ସେ ବ୍ୟବସ୍ଥା କରାଇବା, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜା ଭାଇ ନେଇଥିଲେ। ତେଣୁ ଏ ଘଟଣା ରାଜନୀତି ଆକାଶରେ ଏକ କଳଙ୍କମୟ ଇତିହାସ। ଏ ଘଟଣା ରାଜନୀତି ଆକାଶରେ ଏକ କଳଙ୍କମୟ ଇତିହାସ। ଏ କଥାକୁ ଯୋଉ ବନ୍ଧୁମାନେ ଆଜି କହୁଛନ୍ତି, ସେମାନେ ଅତୀତରେ ତାଙ୍କ କୁକର୍ମକୁ ଭୁଲି ଯାଇଛନ୍ତି। ଯୋଉ ବନ୍ଧୁମାନେ ଏଠି କହୁଛନ୍ତି, ଅତୀତରେ ତାଙ୍କର କୁକର୍ମକୁ ଭୁଲି ଯାଇଛନ୍ତି। 24 ବର୍ଷ ଭିତରେ ଗଣତନ୍ତ୍ରକୁ ଯେଉଁମାନେ ତଳିତଳାନ୍ତ କରିଛନ୍ତି, ଗଣତନ୍ତ୍ରକୁ ଯେଉଁଭଳି ଭାବେ ହତ୍ୟା କରିଛନ୍ତି, ସେମାନେ ଆଜି ସାଧୁ ଦେଖାଉଛନ୍ତି। ତେଣୁ କୋଉଠି ନା କୋଉଠି ମହାଭାରତର ଯୋଉ କଥାକୁ ଆପଣ କହୁଛନ୍ତି, ସେ କଥା ଆପଣଙ୍କ ଆଗେ ଆଜି ଯଦି ରାଧାରାଣୀ ପଣ୍ଡାଙ୍କ କଥା ଉଠିବ, ତାହେଲେ ଆପଣଙ୍କ ମୁହଁ ଲାଜରେ ନଇଁ ପଡ଼ିବ। ଯେଉଁମାନେ ମହିଳାମାନଙ୍କୁ ସମ୍ମାନ ଦେଇନାହାନ୍ତି, ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦେଇନାହାନ୍ତି, ସେମାନେ ଆଜି ବଡ଼ ପଣ୍ଡା ସାଜୁଛନ୍ତି, ଆମକୁ ସାଧୁ ବାଣୀ ଶିଖାଉଛନ୍ତି। ଦୁଃଖ ଲାଗୁଛି ରାଜା ଭାଇ, 8 ଥର ବିଧାୟକ ଆପଣ ହେଇଛନ୍ତି, ଆପଣଙ୍କ ମୁହଁରୁ ଏ ଶବ୍ଦ ଲଙ୍କାରେ ହରି ଶବ୍ଦ ଭଳିଆ ଲାଗୁଛି। ତେଣୁ ଏ ଶବ୍ଦ ଆପଣଙ୍କଠୁ ଆଶା କରାଯାଏ ନାହିଁ। ଆମେ ଚାହୁଁଛୁ ଗୃହର ବାତାବରଣ ଠିକ ଚାଲୁ। ଯୋଉ ବିଷୟରେ ଆପଣ ଆଣିଥିଲେ ବିଜୁ ବାବୁଙ୍କ କଥା ଆଲୋଚନା କରିବା ପାଇଁ, ସେଥିରୁ କାହିଁକି ଆପଣମାନେ ଓହରି ଗଲେ? ଆପଣ ଯୋଉ କଥା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଆମେ ରାଜି ଅଛୁ, ଆଲୋଚନା ଏଠି ହଉ। କୌଣସି ମତେ ଆପଣ ଯଦି ଚାହୁଁଥିବେ ଗଣ୍ଡଗୋଳ କରି ଏ ଚେୟାରକୁ ଚୁପ୍ କରେଇ ଦେବା ପାଇଁ, ମନ୍ତ୍ରୀଙ୍କ ପାଖକୁ ଜୋର ଜବରଦସ୍ତ ଯାଇକି ମନ୍ତ୍ରୀଙ୍କ ମୁହଁ ବନ୍ଦ କରିବା ପାଇଁ, ମୁଁ ଭାବୁଛି ନା ଓଡ଼ିଶାବାସୀ ନା ଓଡ଼ିଆ ଆମେ ଆ ଦେହରେ ନୀରବ ହେଇ ରହିବୁ। ଯୋଉ କଥା ଆପଣ କହିଥିଲେ ବିନା ଭଣ୍ଡାରୀରେ ନଣ୍ଡା କରିବା କଥା, ଏବେ ସାମ୍ପୋ ଆସିଲାଣି, ଆପଣଙ୍କୁ ପୁରା ନଣ୍ଡା ଓଡ଼ିଶାବାସୀ କରିଛନ୍ତି। ଆଗାମୀ ଦିନରେ ତାର ଜବାବ ରଖିବେ।
ମାନ୍ୟବର ମନ୍ତ୍ରୀ।